ଆମର ବିଧାନସଭାର ପରମ୍ପରା ଅନୁସାରେ ଯେତେବେଳେ ବିଧାନସଭାର ପୂର୍ବତନ ବାଚସ୍ପତି ଜଣେ ଆସୀନ ସଭ୍ୟ, ସିଟିଂ ମେମ୍ବର, ତାଙ୍କର ଦେହାନ୍ତ ହୁଏ, ବିଧାନସଭାର ଯେଉଁ ପ୍ରଥମ ଅଧିବେଶନର ପ୍ରଥମ ଦିନଟି ଶୋକ ପ୍ରସ୍ତାବ ଆସିଥାଏ। ସେଇଭଳି ଭାବରେ ବିଧାନସଭାର ସମସ୍ତ କମିଟି ଗୁଡ଼ିକରେ ମଧ୍ୟ ଏକ୍ସେପ୍ଟ ଅବିଚୁଆରୀ, ଶୋକ ପ୍ରସ୍ତାବ ବ୍ୟତିରେକ ଅନ୍ୟ କୌଣସି ଆଲୋଚନା ହୁଏ ନା। ଆଜି ସେ ଅନୁସାରେ ଆମେ ଶୋକ ପ୍ରସ୍ତାବ ଆଗତ ହେଲା ଏବଂ ଶୋକ ପ୍ରସ୍ତାବ ପରେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେବା ପାଇଁ ଆମ ପ୍ରସ୍ତାବ ଗୃହୀତ ହେଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଆଜି ବିଜେପି ପକ୍ଷରୁ ସବୁ ବ୍ଲକ ଆଉ ମ୍ୟୁନିସିପାଲ ଘେରାଉ କରାଯାଉଛି, କହୁଛନ୍ତି ଦୁର୍ନୀତି ଆଉ ମହିଳା ଅସୁରକ୍ଷିତ ଏଠି ଓଡ଼ିଶାରେ।
କହିବା ପାଇଁ ତ ଅନେକ କଥା ସେ କହୁଛନ୍ତି। ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର ଯିବେ, ମହିଳାମାନେ କେଉଁଭଳି ଭାବରେ ଆଗରେ ଅଛନ୍ତି। ଆଜି ମୁଁ ଏଇ ବିଧାନସଭା ଆସିବା ପୂର୍ବରୁ ମୋତେ କିଛି ମହିଳା ପ୍ରତିନିଧି ଆସିଥିଲେ, ମାନେ ଦୁବାଇ ଯାଉଛନ୍ତି, SHG ଗ୍ରୁପ୍ରେ ଆସୁଛନ୍ତି। ତେଣୁ ମହିଳା ସଶକ୍ତିକରଣ ଦିଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମ ରାଜ୍ୟରେ ହେଇଛି, ମହିଳାଙ୍କ ସୁରକ୍ଷା ଏବଂ ସଶକ୍ତିକରଣ ଅଭିଦିଗରେ ଓଡ଼ିଶା ଆଗରେ ଅଛି। ଯଦି କୌଣସି ଅଭିଯୋଗ ଆସିବ, ନିର୍ଦ୍ଦିଷ୍ଟ ଭାବରେ ତାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତି କଥା ଯେଉଁଠି କହିଛନ୍ତି, ମୁଁ ସେଇ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ନ କରି ଜେନେରାଲାଇଜ୍ କଲେ ତାଙ୍କର କଥାର ଗୁରୁତ୍ୱ ରହୁନି।
ସାର୍, ଆଉ ଗୋଟେ କଥା, ପଞ୍ଚାୟତକୁ ଯାଉଛନ୍ତି, ଗୋଟେ ନିର୍ବାଚନ ପାଖରେ ଅଛି, ବ୍ଲକ ଘେରାଉ କରି ଏହାର ପ୍ରଭାବ କିଛି ପଡ଼ିବନି?
ମୁଁ ତ ଭାବୁଛି ପଞ୍ଚାୟତରେ ଲୋକ ଏତେ ଉତ୍ସାହିତ ଅଛନ୍ତି, ଯେଉଁଭଳି ଭାବରେ ଅଧିକ ଆର୍ଥିକ ସହାୟତା ମିଳିଛି, ଆର୍ଥିକ ସହାୟତା ନୁହେଁ, ଆର୍ଥିକ ସ୍ୱାଧୀନତା ବି ମିଳିଛି, ସେ ଦୃଷ୍ଟିରୁ ପଞ୍ଚାୟତର ଲୋକ ଯେଉଁମାନେ ଅଧିବାସୀ ସେମାନେ ଖୁସି ଅଛନ୍ତି। ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଅସୁଖୀ ହେବା ସ୍ୱାଭାବିକ, କାରଣ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି।